ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟ ରାଜନୀତିରେ ହଲଚଲ, ଅର୍ଥାତ୍ ଆଜି ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା, ସମୀର ରଞ୍ଜନ ଦାସ ଗଣଶିକ୍ଷା ମନ୍ତ୍ରୀ ମନ୍ତ୍ରୀ ପଦରୁ ଇସ୍ତଫା, ଶ୍ରୀକାନ୍ତ ଦାସ ଶ୍ରମ ମନ୍ତ୍ରୀ ମନ୍ତ୍ରୀ ପଦରୁ ଇସ୍ତଫା। ତିନି ତିନି ଜଣ ହଠାତ୍ ଇସ୍ତଫା ଦେବା ନେଇ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି ହୋଇଛି। ସମସ୍ତେ କହିଛନ୍ତି ସଂଗଠନ ଦୃଷ୍ଟିରୁ ଆମେ ଇସ୍ତଫା ଦେଇଛୁ। ଏହା ହେଉଛି ବିଜେଡ଼ିର ଚିରାଚରିତ ବ୍ୟବସ୍ଥା। ଅର୍ଥାତ୍ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ନୂଆ ରାଜନୀତିକୁ ଆସିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ, ରାତି ଅଧରେ ମନ୍ତ୍ରୀମାନଙ୍କର ପଦ ପଳାଉଥିଲା ଏବଂ ମୁଖ୍ୟମନ୍ତ୍ରୀ ନିଜେ କହୁଥିଲେ କାହିଁ ସେମାନଙ୍କୁ ମନ୍ତ୍ରୀ ପଦରୁ କଢ଼ା ହେଲା। କିନ୍ତୁ ଆଜିର ସମୟରେ ସେପରି ରାଜନୀତିରେ ଓଡ଼ିଶାରେ ନାହିଁ, ସେ କଥା ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ନାହିଁ। ମାନେ ଅର୍ଥାତ୍ କେଉଁ ଅଭିଯୋଗରେ ତାଙ୍କୁ କଢ଼ା ହେଲା ତାହା ଆଉ ପରିପ୍ରକାଶ ହେଉନାହିଁ। ଗୋଟିଏ କଥା, ସଂଗଠନ ପାଇଁ ମନ୍ତ୍ରୀ ପଦ ଛାଡ଼ିଲେ, କିନ୍ତୁ ଏ ତିନି ଜଣଙ୍କ ନାଁରେ କିଛି ଅଭିଯୋଗ ମଧ୍ୟ ଥିଲା। ମାନେ ଅର୍ଥାତ୍ STF ସୌମ୍ୟରଞ୍ଜନଙ୍କର ମୃତ୍ୟୁରେ ଚର୍ଚ୍ଚିତ ଥିଲେ ବିକ୍ରମ କେଶରୀ ଆରୁଖ। ସେହିପରି ଜିଲ୍ଲା ପରିଷଦ ସଭ୍ୟ ଆତ୍ମହତ୍ୟା କଲେ କିଏ? ଧର୍ମେନ୍ଦ୍ର ସାହୁ। ଚର୍ଚ୍ଚାକୁ ଆସିଲେ ସମୀର ରଞ୍ଜନ ଦାସ। ଏବେ ଉପନିର୍ବାଚନ ହେଲା ସେଇ ଜିଲ୍ଲା ପରିଷଦ ଆସନରେ, କିନ୍ତୁ ଜିତିଲା ବିଜେପି। ଶ୍ରୀକାନ୍ତ ସାହୁ ନିଜ ଦଳର ନେତ୍ରୀ ସଂଯୁକ୍ତା ମହଲା ଅଭିଯୋଗ ଆଣିଲେ ଯୌନ ବ୍ୟଭିଚାର, ଥାନାରେ ମଧ୍ୟ ପହଞ୍ଚିଲେ, ମହିଳା ଥାନାରେ। ଚର୍ଚ୍ଚା ଜୋରଦାର ରାଜ୍ୟ ରାଜନୀତିରେ ହେଲା, କିନ୍ତୁ କଥା ଚପିଗଲା। ତାଙ୍କୁ ସରକାରୀ ପଦପଦବୀରେ ଥଇଥାନ ଦଳ କରିଦେଲା। ଏବେ ଶ୍ରୀକାନ୍ତ ସାହୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ଆଉ ମଧ୍ୟ ମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି, କିନ୍ତୁ ତାହା ଚର୍ଚ୍ଚାକୁ ଆସିନି। କିନ୍ତୁ ଆଜି ଏତେ ବିକ୍ରମ କେଶରୀ ଆରୁଖ ପ୍ରଥମ ଇସ୍ତଫା ଦେଇଥିଲେ, ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ଯେ ମୋତେ ବାଚସ୍ପତି ଭାବରେ ଦାୟିତ୍ୱ ଦେଇଥିବାରୁ ମୁଁ ମୋ ଦାୟିତ୍ୱ ନିର୍ବାହ କରିଛି, ବ୍ୟକ୍ତିଗତ କାରଣରୁ ମୁଁ ଇସ୍ତଫା ଦେଉଛି। କିନ୍ତୁ ସେ ଜାଣିନଥିଲେ ଯେ ପରେ ପରେ ଧାଡ଼ି ଅଛି, ମାନେ ଅର୍ଥାତ୍ ସମୀର ରଞ୍ଜନ ଦାସ ଆଉ ଶ୍ରୀକାନ୍ତ ସାହୁ ତିନି ଜଣ ମନ୍ତ୍ରୀ ପଦ ଇସ୍ତଫା, ନିଜ ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ବାଚସ୍ପତି କିଏ ହେବ? ସୂର୍ଯ୍ୟ ପାତ୍ରଙ୍କୁ ପୂର୍ବରୁ ବାଚସ୍ପତି ପଦରୁ ମୁଖ୍ୟମନ୍ତ୍ରୀ କାଢ଼ି ଦେଇଛନ୍ତି। ସେ ମଧ୍ୟ ଇସ୍ତଫା ଦେବା ସମୟରେ କହିଥିଲେ ଯେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ, ମୁଁ ରାଜନୀତି ସନ୍ନ୍ୟାସ ନେଉଛି। ଅର୍ଥାତ୍ ସେ ତାଙ୍କ ପୁଅକୁ 2024ରେ ପ୍ରୋଜେକ୍ଟ କରିପାରନ୍ତି। କିନ୍ତୁ ଏବେ ବିକ୍ରମ କେଶରୀ ଆରୁଖଙ୍କ ପରେ ବିଜେଡ଼ିର କେଉଁ ବିଧାୟକ ଦେବୀ ମିଶ୍ରଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ମନ୍ତ୍ରୀ ପଦରୁ କାଢ଼ିଛନ୍ତି, କିନ୍ତୁ ସଂଗଠନ ଦାୟିତ୍ୱ ରଖିଛନ୍ତି। ଦେବୀ ମିଶ୍ର ବାଚସ୍ପତି ହେବେ ନା? 2019 ନିର୍ବାଚନ ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ିକୁ ଆସିଲେ, ରାଜ୍ୟସଭା ଗଲେ, କିନ୍ତୁ ଇସ୍ତଫା ଦେଇ ଆସିଲେ, ବିଧାୟକ ହେଲେ ଖଣ୍ଡପଡ଼ାରୁ। ତାଙ୍କର ବହୁ ଇଚ୍ଛା ଥିଲା ଯେ ସେ ମନ୍ତ୍ରୀ ହୋଇଥାନ୍ତେ, କିନ୍ତୁ ତାଙ୍କୁ କରାଯାଇ ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ସେ ଜଣେ ଉଚ୍ଚ ଶିକ୍ଷିତ ହୋଇଥିବାରୁ ତାଙ୍କୁ ମଧ୍ୟ ବାଚସ୍ପତି ତାଲିକାରେ ଆସିପାରନ୍ତି। କିନ୍ତୁ ବିଜେଡ଼ିରୁ କିଏ ବାଚସ୍ପତି ହେବେ, କେଉଁ ବିଧାୟକ ବାଚସ୍ପତି, ତାହା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ତେଣୁ କିଏ ବାଚସ୍ପତି ହେବେ ତାହା ସମୟ କହିବ। ଆଉ ଦୁଇ ନୂଆ ମନ୍ତ୍ରୀ କିଏ ହେବେ ଏବେ ଚର୍ଚ୍ଚା ହେଲାଣି। ନିର୍ବାଚନ ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ନବକିଶୋର ଦାସକୁ ଗୋପାଳ ଦାସ କାହିଁ ହତ୍ୟା କଲା, ତାହା ପରିପ୍ରକାଶ ହେଲାନି। କିନ୍ତୁ ଦୀପାଲି ଏବଂ ନବ ଦାସଙ୍କର ପରିବାର ନୀରବ ରହିବା ପଛରେ ତାଙ୍କୁ ପ୍ରତିଶ୍ରୁତି ବିଜୁ ଜନତା ଦଳ ତରଫରୁ ଦିଆଯାଇଥିଲା ଯେ ଦୀପାଲି ଦାସ ନିର୍ବାଚନ ଜିତିବ ଏବଂ ତାଙ୍କୁ ମନ୍ତ୍ରୀ କରାଯିବ। ଝାରସୁଗୁଡ଼ାରେ ମଧ୍ୟ ଗୋଟେ ପ୍ରକାର ଆଲୋଚନା ଆରମ୍ଭ ହେଲେ, ଦୀପାଲି କାଲି ଜିତିବାର ବହୁ ସମ୍ଭାବନା ଅଛି, ଦୀପାଲି ମନ୍ତ୍ରୀ, ନୂଆ ମନ୍ତ୍ରୀ ହୋଇପାରନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏବେ ନବ ଦାସଙ୍କର ମୃତ୍ୟୁ ପରେ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଭାବେ କାହାକୁ ଦିଆଯାଇ ନାହିଁ। ସ୍ୱାସ୍ଥ୍ୟ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏଥିପାଇଁ ସ୍ୱତନ୍ତ୍ର ମନ୍ତ୍ରୀ ଜଣେ ରହିବାର ଆବଶ୍ୟକତା ଅଛି। ତେଣୁ ଅନେକ ବିଷୟ ଅଛି। ତେଣୁ ଆଉ ଇସ୍ତଫା ଧାଡ଼ି ବଢ଼ିବ ନା ଏଇ ତିନିରେ ରହିକି କାଲି ଝାରସୁଗୁଡ଼ା ନିର୍ବାଚନ ଫଳାଫଳ ବାହାରିବା ପରେ ମୁଖ୍ୟମନ୍ତ୍ରୀ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବେ ନା ଏ ତିନି ମନ୍ତ୍ରୀ ବାଚସ୍ପତି ଆଉ ଦୁଇ ମନ୍ତ୍ରୀଙ୍କ ସ୍ଥାନରେ ତିନି ଜଣଙ୍କୁ ନିଯୁକ୍ତ କରିବେ, ତାହା ସମୟ ହିଁ କହିବ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ବିଜେଡ଼ିରେ ଯେଉଁ ଅସନ୍ତୁଷ୍ଟତା ବଢ଼ୁଛି ଏବଂ ବିଭିନ୍ନ ବିଧାୟକମାନେ ଆଉ ମନ୍ତ୍ରୀ ଯେଉଁ ଯାଉଛନ୍ତି, ତାଙ୍କ ନାଁରେ ଯେଉଁ ଅଭିଯୋଗର ଚର୍ଚ୍ଚା ହେଉଛି, ତାହାର ପ୍ରମାଣିତ ତ ହେଉନାହିଁ, କିନ୍ତୁ ଏମାନଙ୍କୁ ବିଜେଡ଼ି ଅର୍ଥାତ୍ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ପୁନଃ ଟିକେଟ 2024ରେ ଦେବେ ତ ନା ମହିଳା କାର୍ଡ ନବୀନ ପଟ୍ଟନାୟକ ଖେଳିବେ? ମାନେ ଅର୍ଥାତ୍ ପୂର୍ବରୁ 33 ଶତକଡ଼ାର କାର୍ଡ ଖେଳିଥିଲେ ନବୀନ, ଏବେ 2024ରେ 50 ଶତକଡ଼ା ମହିଳାର କାର୍ଡ ମଧ୍ୟ ଖେଳିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମାନେ ଅର୍ଥାତ୍ ଏପରି ବି ହୋଇପାରେ, ଏହି କାର୍ଡର ଶୁଭାରମ୍ଭ ବାଚସ୍ପତି ପଦରେ ଜଣେ ମହିଳାଙ୍କୁ ବସାଇ ଆରମ୍ଭ କରିଦେଇ ପାରନ୍ତି। ସମୟ କହିବ ନବୀନ କ'ଣ କରିବେ। ଏହା ମଧ୍ୟରେ ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ ସହିତ କର୍ଣ୍ଣାଟକ ନିର୍ବାଚନ ଫଳାଫଳ ବାହାରିବ। କର୍ଣ୍ଣାଟକ ନିର୍ବାଚନ ଫଳାଫଳ ଯେତେବେଳେ ବାହାରିବ, କ'ଣ ହବ କର୍ଣ୍ଣାଟକର ଫଳାଫଳ? ବହୁ ସର୍ଭେ ରିପୋର୍ଟ କହୁଛି କଂଗ୍ରେସ କ୍ଷମତାକୁ ଏକତରଫା ଭାବେ ଆସିବ। ଅନ୍ୟପଟେ କିଛି ସର୍ଭେ ରିପୋର୍ଟ କହୁଛି ଯେ ଝୁଲା ବିଧାନସଭା, ଯଦି ଝୁଲା ବିଧାନସଭା ବିଜେପି ଯଦି 90ରୁ 100 ମଧ୍ୟରେ ଆସୁଛି ଆଉ ଜେଡିଏସ୍ ଯଦି 20ରୁ 25 ମଧ୍ୟରେ ଆସୁଛି, ତେବେ କଂଗ୍ରେସର ସ୍ୱପ୍ନ ପୁଣି ସ୍ୱପ୍ନ ହେବ। କାହିଁକି ଲୋଟସ୍ ସମସ୍ତ ମାନେ ଅର୍ଥାତ୍ ଅପରେସନ ଲୋଟସ୍ ଚାଲିପାରେ କର୍ଣ୍ଣାଟକରେ, ଯେଉଁଥିରେ କଂଗ୍ରେସକୁ କ୍ଷମତାରୁ ଦୂରେଇ ରଖିବା ପାଇଁ, ଯେପରି ଗଲାଥର କର୍ଣ୍ଣାଟକରେ କଂଗ୍ରେସ ବିଜେପିକୁ କ୍ଷମତା ଦୂରେଇ ରଖିବା ପ୍ରଥମ ଜେଡିଏସ୍ ସହିତ ମେଣ୍ଟ କରି ଜେଡିଏସ୍କୁ ମୁଖ୍ୟମନ୍ତ୍ରୀ ପଦ ଦେଇଥିଲା, କିନ୍ତୁ ଅପରେସନ ଲୋଟସ୍ ପୁଣି ସେ ସରକାରକୁ ଭାଙ୍ଗିଦେଲା। ଏଥରକ କଂଗ୍ରେସକୁ କ୍ଷମତାରୁ ଦୂରେଇ ରଖିବାକୁ ବିଜେପି ଯଦି 90ରୁ 100 ସିଟ୍ ଆସୁଛି, ତେଣୁ ଅପରେସନ ଲୋଟସ୍ ମଧ୍ୟ ଚାଲିପାରେ। ସମୟ କହିବ କ'ଣ ହେବ। ଆଜି ଓଡ଼ିଶାରେ ଆଉ ଗୋଟେ ଚର୍ଚ୍ଚାର ବିଷୟ, ଅଙ୍ଗନବାଡ଼ି ଦିଦି ଦେଲେ ଏକ୍ସପାରି ଭିଟାମିନ୍ ମେଡିସିନ, ପୁଣି କାହାକୁ? 11 ମାସର ଶିଶୁକୁ। ଶିଶୁ ଏବେ ରୋଗାକ୍ରାନ୍ତ। ଅର୍ଥାତ୍ ପାରଳାଖେମୁଣ୍ଡିର ଯାଜପୁର ଗାଁରେ ଏକ୍ସପାରି ମେଡିସିନ ଖାଇ 11 ମାସର ଶିଶୁ ଗୁରୁତର ହୋଇଯାଇଛି। ଦୁଇ ଜଣ ଅଙ୍ଗନବାଡ଼ି ଦିଦିଙ୍କ ନାଁରେ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏକ୍ସପାରି ମେଡିସିନ ଅଙ୍ଗନବାଡ଼ି ଦିଦି କାହିଁ ଦେଲେ? ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ପୁଣି ଆଜି ବିଦ୍ୟୁତ ସଂସ୍ପର୍ଶରେ ଆସିକି ଚାରୋଟି ହାତୀଙ୍କର ମୃତ୍ୟୁ ହୋଇଛି। 2027 ସୁଦ୍ଧା ଆଉ ଚାଲି ନପାରେ ଡିଜେଲ ଗାଡ଼ି। ମାନେ ଅର୍ଥାତ୍ ଏକ ପ୍ରସ୍ତାବ ଆସିଛି, ଯାହାକୁ କାର୍ଯ୍ୟକାରୀ କରିପାରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ। 2027 ପରେ ଆଉ ଭାରତରେ ଡିଜେଲ ଚାଳିତ ଗାଡ଼ି ଚାଲିବ ନାହିଁ। ଆଖି ବୁଜିଲେ ସୂର୍ଯ୍ୟ ହରିଜନ। ମନେ ଥିବ ଆପଣଙ୍କୁ, ଜଣେ ବୟସ୍କ ମହିଳା ପ୍ଲାଷ୍ଟିକ ଚେୟାର ଧରି ବ୍ୟାଙ୍କକୁ ଭତ୍ତା ଟଙ୍କା ଆଣିବାକୁ ଚାଲି ଚାଲି ଯାଉଥିଲେ, ଯାହାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ଷ୍ଟେଟ୍ ବ୍ୟାଙ୍କକୁ ତାଗିଦ କରିବା ପରେ ବ୍ୟାଙ୍କ କର୍ମଚାରୀ ଯାଇ ତାଙ୍କ ଘରେ ପଇସା ଦେଇ ଆସିଥିଲେ। ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ମାନେ ଅର୍ଥାତ୍ ଦେଶର ଆଜି ଏବେ ବି ପରିସ୍ଥିତି ଏପରି ଅଛି, ଯାହା ଏ 2 ଦିନ ତଳେ ଆମେ ଚର୍ଚ୍ଚା କରୁଥିଲୁ। କ୍ୟାସଲେସ୍ ସିଷ୍ଟମ ହେଲା, ବ୍ୟାଙ୍କ ଆକାଉଣ୍ଟ ଖୋଲିଲା, ATM ହେଲା, କିନ୍ତୁ ଆଜି ମଧ୍ୟ ବ୍ୟବସ୍ଥା ଅଛି, ଚାଉଳ ନବ ମାଗଣା, ଆସିବ ଧାଡ଼ି ବାନ୍ଧି କଣ୍ଟ୍ରୋଲ ଦୋକାନ ଆଗରେ ଖରା ତରାରେ ସିଝିବ, ଲାଇନ୍ ଲଗେଇବ, ଚାଉଳ ନେଇ ଘରକୁ ଯିବ। ଭତ୍ତା ନବ, ଚାଲିକି ଆସିବ, ଭତ୍ତା ଯୋଉଠି ବଣ୍ଟନ ହେଉଛି ସେଠି ଧାଡ଼ି ବାନ୍ଧି ନବ। ବୟସର ଫରକ ନାହିଁ କି ବ୍ୟବସ୍ଥାରେ ପରିବର୍ତ୍ତନ ନାହିଁ। ତାର ଆଜି କହିଦେଇ ଗଲେ ସୂର୍ଯ୍ୟ ମଣି। ତାଙ୍କର ଆଜି ଯେତେବେଳେ ଦେହାନ୍ତ ହୋଇଯାଇଛି, ଏହା ପରିପ୍ରକାଶ ହୋଇଛି ଯେ ସୂର୍ଯ୍ୟ ହରିଜନ ଆଜି ମୃତ୍ୟୁ ପୂର୍ବରୁ ଟଙ୍କାଟିଏ ପାଇଲେ, ଭତ୍ତା ଟଙ୍କା ପାଇଲେ, କିନ୍ତୁ ବେଶୀ ଦିନ ନୁହେଁ, ତାଙ୍କର ଆଜି ମୃତ୍ୟୁ ହୋଇଗଲା। ମହାପ୍ରଭୁଙ୍କର ଭଉଣୀ ଉତ୍ସବରେ ଆଜି ଚକ ଅଖ ଡେରା ହୋଇଛି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଆଜି ଭଉଁରୀ ଉତ୍ସବ ପାଳନ ଶ୍ରୀକ୍ଷେତ୍ରରେ ହୋଇଛି। ଆଉ ଗୋଟେ ବଡ଼ ବିଷୟକୁ ଯିବା, ପାକିସ୍ତାନ ଶାନ୍ତି ନାହିଁ। ଆଜି ଗୋଟେ ଆଶ୍ଚର୍ଯ୍ୟଜନକ କଥା ନଜରକୁ ଆସିଛି। ଗୋଟେ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ଭୁଲ। ଆଜି ମଧ୍ୟ କିଛି ଭାରତରେ ଏପରି ଗୋଷ୍ଠୀ ଅଛନ୍ତି ଯେଉଁମାନେ ପାକିସ୍ତାନକୁ ବହୁ ଭଲ ଦେଶ ଭାବେ ଗ୍ରହଣ କରନ୍ତି, ପାକିସ୍ତାନ ତାଙ୍କୁ ବହୁତ ପ୍ରିୟ। ଆଜି ଜମ୍ମୁ କାଶ୍ମୀର ଆତଙ୍କବାଦର କାରଣ ହେଉଛି ପାକିସ୍ତାନ। କେବଳ ଜମ୍ମୁ କାଶ୍ମୀର ନୁହେଁ, ଆଜି ବିଶ୍ୱର ଆତଙ୍କବାଦର ଯଦି ସୃଷ୍ଟିକର୍ତ୍ତା କୌଣସି ଦେଶ ଥାଏ, ଯଦି ପାକିସ୍ତାନ। ଆଜି ସେଇ ମଞ୍ଜି କୋଳି ଖାଉଛି ପାକିସ୍ତାନ। କିନ୍ତୁ ହାସ୍ୟାସ୍ପଦ କଥା, ଦୁଃଖଦାୟକ ଘଟଣା ଯେ ଦେଶର ପ୍ରଧାନମନ୍ତ୍ରୀ କହୁଛି, ମାନେ ଅର୍ଥାତ୍ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଲେ ଯେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଇମ୍ରାନ ଖାନଙ୍କୁ ଦେଖି କହିଲେ ଯେ ଆପଣଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା ଏବଂ ଇମ୍ରାନ ଖାନଙ୍କୁ ସଜା ହେବା ଜାଗାରେ ତାଙ୍କୁ ମୁକ୍ତି କରିଦେଲେ ସର୍ବୋଚ୍ଚ ନ୍ୟାୟାଳୟ ପାକିସ୍ତାନର, ଏହା ଠିକ୍ ହେଲାନି। ଆମେ ମଧ୍ୟ ଜେଲ ଖଟିଛୁ, ମୋ ଭାଇ ମଧ୍ୟ ଜେଲ ଯାଇଛି ବିଭିନ୍ନ ଦୋଷରେ, ମାନେ ଆମେ ବି ଚୋର ଥିଲୁ। ଏବେ ଗୋଟେ ଆମେ ଫେର ଆମେ ଯେତେବେଳେ ଆସିଲୁ ପଦକୁ, ଆମେ ଆମ ବିରୋଧୀକୁ ଚୋର କଲୁ, ସେ ଚୋରକୁ ଆମେ ଜେଲରେ ପୁରେଇଥାନ୍ତୁ, କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ ତାକୁ କରେଇ ଦେଲାନି। କେତେ ବିଡ଼ମ୍ବନାର ବିଷୟ ପାକିସ୍ତାନକୁ ଦେଖିଲେ, ଏକରେ ସେନା ଘରକୁ ଜଳା ହଉଛି, ପ୍ରଧାନମନ୍ତ୍ରୀଙ୍କ ଘରେ ବୋମା ପକା ହଉଛି, ଗୃହଯୁଦ୍ଧ ପରିସ୍ଥିତି, କିନ୍ତୁ ପାକିସ୍ତାନ ମନରେ ଏବେ ବି ଜମ୍ମୁ କାଶ୍ମୀର, ମାନେ ଅର୍ଥାତ୍ ଆଜି ପ୍ରଧାନମନ୍ତ୍ରୀ ପାକିସ୍ତାନର ଶେହବାଜ ସରିଫ କହିଲେ, ଆଜି ଗୋଟେ ଉଚ୍ଚସ୍ତରୀୟ ମନ୍ତ୍ରିମଣ୍ଡଳ ବୈଠକ, ସେଠି କହିଲେ ଇମ୍ରାନ ଖାଁ ପାଖରେ ଏପରି କିଛି ଦସ୍ତାବିଜ ଥିଲା, ସେ ଦସ୍ତାବିଜକୁ ଆମେ ପଢ଼ିପାରିଲୁ ନାହିଁ, ଯେଉଁ ଦସ୍ତାବିଜରେ ସେ ଜମ୍ମୁ କାଶ୍ମୀରକୁ ବିକିଦେବା ପାଇଁ ମଧ୍ୟ ଯୋଜନା କରିଥାଇ ପାରନ୍ତି। ମାନେ ଜମ୍ମୁ କାଶ୍ମୀର ଭାରତର, କିନ୍ତୁ ଜମ୍ମୁ କାଶ୍ମୀରକୁ ବିକିବା ପାଇଁ ଇମ୍ରାନ ଖାଁ ଯୋଜନା କରିଥିଲେ ଥାଇପାରନ୍ତି ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଆଜି କହିଲେ ତାଙ୍କ ମନ୍ତବ୍ୟରେ। ଏହା ହେଉଛି ଯେଉଁଠି ନିଜ ଦେଶରେ ଖାଇବାକୁ ପଇସା ନାହିଁ, ଲୋକ ଭୋକରେ ମରୁଛନ୍ତି, ସେନା ସୁରକ୍ଷିତ ନାହିଁ, ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଆଜି ନିଜ ଦେଶର ସେନାକୁ କଟାକ୍ଷ କରୁଛନ୍ତି ଏବଂ ଆରୋପ ଲଗାଉଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନିଜ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି। ତେଣୁ ଏହା ହେଉଛି ପାକିସ୍ତାନର ଘର କଥା, ନିଜ ଘର ଅସମ୍ଭାଳ, ପର ଘର ଉପରେ ଆଖି। ଆଉ ଗୋଟେ ବଡ଼ ଚର୍ଚ୍ଚାର ବିଷୟ, ଭୁବନେଶ୍ୱର ରାଜଧାନୀ, ବିଜୁ ଜନତା ଦଳର ମେୟର, ଡେପୁଟି ମେୟର, କିନ୍ତୁ ଭୁବନେଶ୍ୱରରେ ଅନେକ ସମସ୍ୟା ରାଜଧାନୀ ମହାନଗର ଥିବା ମଧ୍ୟ ବିଜୁ ଜନତା ଦଳକୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ମହାନଗର ନିଗମ ହେବା ପରେ ସଦାବେଳେ ସମର୍ଥନ ଲୋକଙ୍କର ମିଳିଆସୁଛି। ତାର କାରଣ କ'ଣ ହୋଇପାରେ ଅଲଗା କଥା, କିନ୍ତୁ ଜନମତ ଯେହେତୁ ସମର୍ଥନ ଦେଉଛି ଆମେ ତାହା ଉପରେ ଟିପ୍ପଣୀ କରିବୁ। କିନ୍ତୁ କିଛି ଦିନ ହେଲାଣି, ମାସେ ମଧ୍ୟରେ ଚର୍ଚ୍ଚାକୁ ଆସିଲାଣି, ଆଇଆରସିରେ ଗୋଟେ ଜବରଦଖଲ ଉଚ୍ଛେଦ ପାଇଁ ଗୋଟେ ବଡ଼ ଗ୍ୟାଙ୍ଗ ଅର୍ଥ ନେଇକି ଉଚ୍ଛେଦ କରିଥିଲେ। କିନ୍ତୁ ଏଇ ଗ୍ୟାଙ୍ଗରେ 2 ଜଣ ମହିଳା ବିଜେଡିର ମହିଳା କର୍ପୋରେଟରଙ୍କ ସ୍ୱାମୀ ସମ୍ପୃକ୍ତ ଥିବା ଆଲୋଚନା ଥିଲା ଏବଂ ତାଙ୍କ ନାଁ ମଧ୍ୟ ଏଫଆଇଆରରେ ଥିଲା, କିନ୍ତୁ ପୋଲିସ ତାପରେ ଆକ୍ସନ ନେଲାନି, ସେମାନେ ମଧ୍ୟ ଆରାମସେ ଘରେ ବସି ବେଲ୍ ନେଇଗଲେ। ଏବେ ଗୋଟେ ଚର୍ଚ୍ଚାକୁ ଆସିଲାଣି, ଚନ୍ଦ୍ରଶେଖରପୁର ଅଞ୍ଚଳ 8 ନମ୍ବର ୱାର୍ଡର କର୍ପୋରେଟରଙ୍କର ପତ୍ନୀ, ମାନେ ଲାଲମୋହନ ଟୁଡୁଙ୍କର ପତ୍ନୀ, 8 ନମ୍ବର ବିଜେଡି କର୍ପୋରେଟରଙ୍କର ପତ୍ନୀ ଲକ୍ଷ୍ମୀ ଟୁଡୁ, 40 ବୟସ ତାଙ୍କୁ, ସେ ଅଞ୍ଚଳର ରାଧାକୃଷ୍ଣ ବସ୍ତିରେ ଦେଶୀ ବିଦେଶୀ ହାଣ୍ଡିଆ, ଚାଉଳ ଆଉ ପୋଚ ସବୁ ରଖି ବ୍ୟବସାୟ କରୁଥିଲେ, ମାନେ ଚୋରା ମଦର ଫ୍ୟାକ୍ଟ୍ରି ଖୋଲିଥିଲେ ବିଜେଡି କର୍ପୋରେଟରଙ୍କର ପତ୍ନୀ। ତାଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଆଶ୍ଚର୍ଯ୍ୟ ବିଷୟ, ସରକାରୀ ଦଳର କର୍ପୋରେଟର ମାନଙ୍କର ଏତେ ଅସୁବିଧା ଯେ ଜମି ପଜେସନ ନେବାକୁ ଯିବାକୁ ପଡୁଛି, ଚୋରାରେ ମଦ ବିକିବାକୁ ପଡୁଛି, ଅନ୍ୟପଟେ ବିଧାୟକମାନଙ୍କ ନାଁରେ ନାରୀ ନିର୍ଯାତନା ଅଭିଯୋଗ ଲାଗୁଛି। ନବୀନ ବାବୁଙ୍କ ସ୍ୱଚ୍ଛ ଶାସନରେ ବିଜୁ ଜନତା ଦଳର ଅବସ୍ଥା ଯେତେବେଳେ ସାଧାରଣ ଲୋକ ଶୁଣୁଛନ୍ତି, ଦେଖୁଛନ୍ତି, ଖବର ପାଉଛନ୍ତି, ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳର ସଂଗଠନ ବଢୁଛି, କିନ୍ତୁ ସଂଗଠନର ସ୍ୱଚ୍ଛତା କେତେ ବଢୁଛି?